ଭାରତକୁ ବ୍ୟାଟିଂ ଝଟକା। ବ୍ରିସବେନ ଟେଷ୍ଟରେ ଝୁଣ୍ଟିଲା ଟିମ୍ ଇଣ୍ଡିଆ। କୋହଲି, ଗିଲ୍, ଜୟସ୍ୱାଲ ଭାରତକୁ ନିରାଶ କଲେ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଦଳ 445 ରନ୍ କରି ଅଲଆଉଟ୍ ହେବା ପରେ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 17 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 51 ରନ୍ ସଂଗ୍ରହ କରିଛି। ଆହୁରି ଅଷ୍ଟ୍ରେଲିଆଠାରୁ 394 ରନ୍ ପଛରେ ରହିଛି ଟିମ୍ ଇଣ୍ଡିଆ। ଗାବା ଟେଷ୍ଟରେ ପୁଣି ଥରେ ହେଲା ଭୀଷଣ ବର୍ଷା। ତେବେ କ'ଣ ତୃତୀୟ ଟେଷ୍ଟ ମ୍ୟାଚ୍ ବାତିଲ ହେବ ନା ଡ୍ର ରହିବ, ତାହା ସମୟ କହିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024 ଏବଂ 25 ଖେଳାଯାଉଥିବା ବେଳେ ଅଷ୍ଟ୍ରେଲିଆର ଗାଭା ତଥା ବ୍ରିସବେନ୍ ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ତୃତୀୟ ଟେଷ୍ଟର ତୃତୀୟ ଦିନରେ ଦେଖିବାକୁ ମିଳିଲା ପୁଣି ଥରେ ଭୀଷଣ ବର୍ଷା। ଅଷ୍ଟ୍ରେଲିଆ ଦଳକୁ 445 ରନରେ ଅଲଆଉଟ୍ କରିବା ପରେ ଭାରତ ମାତ୍ର 17 ଓଭର ବ୍ୟାଟିଂ କରିପାରିଥିଲା। ଏହାପରେ ଭୀଷଣ ବର୍ଷା ଯୋଗୁଁ ତୃତୀୟ ଦିନର ଖେଳ ସମାପ୍ତ ହେଲା। ଦେଖିବାକୁ ଗଲେ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ବାତିଲ ନୁହେଁ, ଡ୍ର ରହିଯିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।